ବଣୁଆ ହାତୀ ଆକ୍ରମଣରେ ମୃତ୍ୟୁ। ଖଇରା ବ୍ଲକ ମହତିପୁର ଗ୍ରାମ ପଞ୍ଚାୟତ ପୂର୍ବପଡ଼ା ଗ୍ରାମର ସୁରେନ୍ଦ୍ର ପ୍ରସାଦ ଦାସ, ପିତା ଜୟକୃଷ୍ଣ ସଣ ଦାସ, ବୟସ 66, ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ସକାଳ ଘରୁ ବାହାରି ବାହାରକୁ ଆସିଲା ବେଳକୁ ହଠାତ୍ ହାତୀ ଆକ୍ରମଣ କରି ଦଳି ଚକଟି ଦେଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ଦେଖି ମୃତ ବୋଲି ଘୋଷଣା କରିଥିଲେ। ସେହିପରି ତ୍ରିଲୋଚନପୁର ଗ୍ରାମର ଜଣେ ସଉତ ହେବାକୁ ଯିବା ବାଟରେ ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି। ହାତୀ ଗୋଡ଼ାଇ ଗୋଡ଼ାଇ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି, ଯାହାଫଳରେ ଖଇରା ନଟାପଡ଼ାରେ ମଧ୍ୟ ହାତୀର ଉପସ୍ଥିତି ଅଞ୍ଚଳବାସୀଙ୍କୁ ଭୟଭୀତ କରାଇଛି। ଲୋକମାନେ ହାତୀର ଆକ୍ରମଣ ଭୟରେ ବାହାରକୁ ଯିବା ଆସିବା କରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଏଥିପାଇଁ ବନ ବିଭାଗ ଖବର ପାଇ ତିନୋଟି ହାତୀକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ବାଲେଶ୍ୱର ଖଇରାରୁ ଅନାଥ ଚରଣ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ହଁ, ମୁଁ ଅଛି।
ଜାଣିଛି।
ହଁ, ନା, କିଛି ନାହିଁ, ମୁଁ ଅଛି ନା।
ଦେଖନ୍ତୁ, ଦନ୍ତା ହାତୀ ବର୍ତ୍ତମାନ ମଧୁଅର ଘର ଆଗଆଡ଼େ। ଆଉ ଦିଟା କୋଉଠି? ଆଉ ଦିଟା?
କେତେଟା ହେଇଛନ୍ତି?
ତିନିଟା ବା ବଳି ପଳିଆ। ମଧୁର ଘର ଆଗରେ ଦନ୍ତା ହାତୀ।
ଗଳିଯିବ, ଗଳିଯିବ।
ଏଇ ଗୋଟେ।